ଶାଳଦେଇ ବାଲିଘାଟକୁ ବିରୋଧ କରୁଥିବା ବ୍ୟକ୍ତି ବେଆଇନ ବାଲି ଚାଲାଣ କରୁଥିବା ବେଳେ ଖଣି ଅଧିକାରୀ ଓ ତହସିଲଦାରଙ୍କ ଚଢ଼ଉ। ଘସିପୁରା ତହସିଲ ଅଧୀନ ଶାଳଦେଇ ବାଲିଘାଟକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆଜି ହରି ବୋଇଦେଇଙ୍କ ଭାଇ କଳାକାର ବୋଇଦେଇ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଘସିପୁର ତହସିଲଦାର ନୀଳକଣ୍ଠ ବେହେରା ଓ ଖଣି ଅଧିକାରୀ ତରଣୀସେନା ସିଂ ଅଚାନକ ଆଜି ସକାଳୁ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ବାଲି ଉତ୍ତୋଳନ କରୁଥିବା ବେଳେ ଗୋଟିଏ ଗାଡ଼ି ଚମ୍ପଟ ମାରି ପଳାଇ ଯାଇଥିବା ବେଳେ ଗୋଟିଏ ଗାଡ଼ି ଓ ଦୁଇ ଜଣ ବ୍ୟକ୍ତିଙ୍କୁ ତହସିଲଦାର ଜବତ କରି ରାମଚନ୍ଦ୍ରପୁର ଥାନାରେ ଅଟକ ରଖିଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ଆଜ୍ଞା, ଗୋଟେ ଗୋଟେ ଇନ୍ଦିରା ଆବାସ ଆଜ୍ଞା ସରକାର ଆମକୁ ଦେଇଥିଲେ ଆଜ୍ଞା। ବାଲିଟା ଆଗରୁ ଚାଲୁଥିଲା, ଭଲ ସୁରକ୍ଷିତ ଚାଲୁଥିଲା। ଆମେ ଗରିବ ଲୋକ ଭାରି ଭଲ ସୁରକ୍ଷିତରେ ବାଲି ପାଇପାରୁଥିଲୁ, ଅଳ୍ପ ରେଟ୍ରେ ପଇସା ବାଲି ପାଇପାରୁଥିଲୁ। ଆଉ ଆଜ୍ଞା, ଟୁଟୁ ବୈଦ୍ୟ ଲୋକ ଆଜ୍ଞା, ସେ ଆଜ୍ଞା ବାଲିକି ଇଏ ଚୋରା କାରବାର କରିକି ଆଜ୍ଞା ବହୁତ ରେଟ୍କୁ ବାଲି ବିକୁଛନ୍ତି। ଆମେ ଆଜ୍ଞା ଗରିବ ଲୋକ, ଅଭାବିକ ଲୋକ, ଆମେ ଇନ୍ଦିରା ଆବାସ ଘର ଖଣ୍ଡେ ଖଣ୍ଡେ ପାଇଥିଲୁ। ଆଉ ଆଜ୍ଞା ବାଲିଟାକୁ ଆଜ୍ଞା ଆଉ ପାଇପାରୁନୁ ଆମେ। ବହୁତ ରେଟ୍ ବାଲିଟା ହେଇଗଲା, ଅଧିକ ରେଟ୍। ଆମେ ଆଜ୍ଞା ଘର କରିବୁ ନା ବାଲି କିଣିକି ଆଣିପାରିବୁ? ଆଉ ବାଲିଘାଟ ଆଜ୍ଞା ଟୁଟୁ ବୈଦ୍ୟ ଲୋକ ନେଉଥିଲେ ବାଲି ଆଜ୍ଞା, ତାଙ୍କ ଗାଡ଼ି ଧରା ପଡ଼ିଛି ଆଜ୍ଞା। ଏଥିରେ ପ୍ରତିକାର କରନ୍ତୁ।
ଏ ବାବଦରେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଏହାର ଯେଉଁ ବହୁଳ ପ୍ରଚାର ପ୍ରସାର କରୁଛନ୍ତି, ସରକାରଙ୍କୁ ଯେଉଁଭଳି ଆପଣ ସାହାଯ୍ୟ କରୁଛନ୍ତି, ଏହାକୁ ଲୋକ ସଚେତନ କରୁଛନ୍ତି, ଆମକୁ ବି ସଚେତନ କରୁଛନ୍ତି। ରେଗୁଲାର ଆମକୁ ମଧ୍ୟ ଏ ବାବଦରେ ଫୋନ୍ ଫାନ୍ କରିକି କହୁଛନ୍ତି, ସାର୍, ଚୋରି ଚାରି ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଲସ୍ ହେଉଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଗଣପ୍ରତିନିଧି ଭାଇମାନଙ୍କୁ, ସେଥିଲାଗି ବହୁତ ଧନ୍ୟବାଦ। ଆଜି ଆପଣମାନେ ଅବଗତ ହେଇଛନ୍ତି ଯେ ଦେଖନ୍ତୁ, ଏଇଟା ଶାଳଦେଇ ଇସ୍ୟୁଟା ତ ଆପଣ ଜାଣିଛନ୍ତି, ଗୋଟେ ଇସ୍ୟୁ ହେଇଥିଲା, ଯେଉଁଫଳରେ କି ଆପଣମାନେ ବି ଯାଇଥିଲେ। ମୁଁ ଗୋଟେ ଶାନ୍ତି କମିଟିର ମିଟିଂର ଆୟୋଜନ କରିଥିଲି ରାମଚନ୍ଦ୍ରପୁର ଥାନାରେ, ଉପଜିଲ୍ଲାପାଳ ଆନନ୍ଦପୁର ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ମଧ୍ୟ ଆମର ଆନନ୍ଦପୁର ସବ୍ ଡିଭିଜନର SDPO ମହୋଦୟ ଉପସ୍ଥିତ ଥିଲେ, ଆଉ IIC Ramchandrapur ଉପସ୍ଥିତ ଥିଲେ, ମୋର RI ଥିଲେ।
ଏହି ବାଲିଘାଟକୁ ବିରୋଧ କରୁଥିବା କିଛି ବ୍ୟକ୍ତି ନିଜ ଗାଡ଼ିରେ ବେଆଇନ ଭାବେ ବାଲି ଚାଲାଣ ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଘୋର ବିରୋଧ କରାଯାଇଛି। Bureau report, Odia news.
Press the subscribe button to stay updated.